ଦଶପଲ୍ଲାଠୁ 13 କିଲୋମିଟର ଆସିବା ପରେ ବାଁକୁ ରାସ୍ତାଟି ଯାଇଛି, ସେଇପଟେ ଗଲେ। ଏଠୁ ବାଁକୁ ରାସ୍ତା। ଡବଲ ରାସ୍ତା, ଏଠି ଡବଲ ରାସ୍ତା ଅଛି। ସେ ଜଣେ ମାଉସୀକି ପଚାରିଲି, ମାଉସୀ କହିଲେ ଡାହାଣକୁ ଯାଆନ୍ତୁ, ବାଁ ପଟେ କିଛି ନାହିଁ, ଜଙ୍ଗଲଟା। ଚାଲି ଚାଲି ଯିବା ପାଇଁ ପଡ଼ୁଛି। ବିରାଟ ବଡ଼ ଅର୍ଜୁନ ଗଛ। ଦେଖନ୍ତୁ, ଏଇଠି ହେଉଛି ଅର୍ଜୁନ ଗଛ। ଗାଧୋଇବା ପାଇଁ ଜାଗାଟି ବଢ଼ିଆ ହେଇଛି, କିନ୍ତୁ ବହୁତ ଉତ୍ତପ୍ତ ପାଣି ପଡ଼ୁନାହିଁ। ଯୋଉଠି ସବୁ ୱାଟରଫଲ୍ ସେଠି ଭୋଜି। ପାଣି ତ ବହୁତ ଆସୁଛି, ଯେଉଁଠି ପଡ଼ୁଥିବ ବହୁତ ମାତ୍ରାରେ ପଡ଼ୁଥିବ, ଆମେ ସେ ଜାଗାଟାକୁ ଖୋଜିବା।
ପ୍ରବଳ ବର୍ଷା ଟାଇମ୍ରେ ଏପଟେ ଯାଇ ହେବନି ଲାଗୁଛି, କାରଣ ବହୁତ ମାତ୍ରାରେ ପାଣି ଯିବ ଏପଟେ। ଟାଇମ୍ରେ ଏତେ ପାଣି ଆସୁଛି, ଯାହାଦ୍ୱାରା ଏତେ ବଡ଼ ଗଛକୁ ପେଲି ଆଣିଛି। ଦେଖନ୍ତୁ କେତେ ବିରାଟ ବଡ଼ ଗଛ। ଯାହା ହଉ, କାଠଟି ପଡ଼ି ବ୍ରିଜ୍ର ବ୍ୟବସ୍ଥା ହେଇଯାଇଛି। ପାଣିର କୁଳୁ କୁଳୁ ଶବ୍ଦଟି। ୱାଟରଫଲ୍ର ଅନୁସନ୍ଧାନ ବିଫଳ, ଏବେ ତକ ପାଇନାହୁଁ। ଜଙ୍ଗଲରେ ହଜିଗଲୁଣି, ଆଉ ବାଘ ଖାଇଦେବ ଆମକୁ। ଝରଣା ତ ଅତି ସୁନ୍ଦର, କିନ୍ତୁ ଆମେ ଯେଉଁ ଆଶାରେ ଆସିଲୁ ୱାଟରଫଲ୍ ଉଚ୍ଚ ଜଳପ୍ରପାତ ଦେଖିବା ପାଇଁ, ଏବେ ତ ଦେଖିପାରିଲୁ ନାହିଁ। ହଁ, କିନ୍ତୁ ଇଏ ହେଉଛି ରତ୍ନଗଣ୍ଡ ୱାଟରଫଲ୍, ରତ୍ନଗଣ୍ଡ ଜଳପ୍ରପାତ। ଗାଧୋଇବାକୁ ଯିବାକୁ ଜମା ବି ଚେଷ୍ଟା କରିବେ ନାହିଁ, ଯେଭଳିଆ ଶିଉଳି ହେଇଛି ପଡ଼ିଯିବେ 100%, ଆଉ ମୁହଁ ଫୁହଁ ଫାଟିଯିବ, ଆମ୍ବୁଲାନ୍ସ ସେଇଥିରେ ମରିଯାଇଥିବେ। ଅତି ଚମତ୍କାର, କିନ୍ତୁ ଶିଉଳି ଅତି ଭୟାନକ। ଅତି ସୁନ୍ଦର ଦେଖାଯାଉଛି ଭିଉଟି, କିନ୍ତୁ ଅତି ପ୍ରବଳ ପାଣି ଯେତେବେଳେ ଆସିବ, ମାନେ ଲଘୁଚାପ ଟାଇମ୍ ବର୍ଷା, ଅତି ମାତ୍ରାରେ ପାଣି ପଡ଼ିବ ସେତେବେଳେ। ଯାହା ହଉ, 2 ଘଣ୍ଟା କାଳ ବୁଲି ବୁଲି ଶେଷରେ ଆମେ ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିଛୁ। ବହୁତ ଖୁସି ଲାଗିଲା। ଭାବୁଥିଲୁ ଫେରିଯିବୁ ବୋଲି। ଯାହା ହଉ, ପରିଶ୍ରମ ଫଳ ମିଳିଲା। ଏଇଠି ଅଛି ରତ୍ନଗଣ୍ଡ ଟପ୍। ଦେଖନ୍ତୁ, ଝରଣାର ପାଣିର କୁଳୁକୁଳୁ ଶବ୍ଦ। ଦେଖନ୍ତୁ, ପିଲାମାନେ ଗାଧେଇକି ଏନ୍ଜୟ କରୁଛନ୍ତି। ଏତିକି ପାଣିରେ ଏତେ ଜୋରରେ ପାଣି ଯାଉଛି। ଦୟାକରି ଯିବାକୁ ଚେଷ୍ଟା କରିବେ ନାହିଁ, ଖସିଗଲେ ଗୋଡ଼ ହାତ ଭାଙ୍ଗି ଯାଇପାରେ। ଯଦି ସାହସ ଅଛି ଯିବେ। ଦେଖନ୍ତୁ, ପିଲାମାନେ ଏନ୍ଜୟ କରୁଛନ୍ତି।
ପାଣି ରାସ୍ତା ଦେଇ ଗଲେ ଆପଣ ଆରାମସେ ପାଇଯିବେ ସେ ଜାଗାରେ, କିନ୍ତୁ ଆମେ ବାଟରେ ବାଟରେ ଯାଇଥିଲୁ ବୋଲି ବାଟ ପାଇଲୁ ନାହିଁ। ଦେଖନ୍ତୁ, ସେ ରାସ୍ତାରେ ଆସିଲେ ଗୋଟେ ବେଲ ଗଛ ବାଁ ପଟେ ପଡ଼ିବ, ଡାହାଣ ପଟେ ବି ବଡ଼ ଗଛଟା ଅଛି, ଧଉରା ଗଛଟେ। ଏଠିକି ବାଁକୁ ଗୋଟେ ରାସ୍ତା ଅଛି, ଗଳି ରାସ୍ତାଟେ। ଏଇ ଗଳି ରାସ୍ତାଟା ଠିକ୍ ରାସ୍ତା। ଦୁଇଟା ଅର୍ଜୁନ ଗଛ ଅଛି, ସେ ସାଇଡ଼୍ରେ ସାଇଡ଼୍ରେ ଯିବେ ଆପଣ, ସେ ରତ୍ନଗଣ୍ଡ ୱାଟରଫଲ୍ ପାଖରେ ପହଞ୍ଚିବେ। ଆମେ ଭୁଲରେ ଏଇ ରାସ୍ତାରେ ପଳେଇଥିଲୁ, ତେଣୁକରି 2-4 କିଲୋମିଟର ବୁଲିଲା ପରେ ବି ରାସ୍ତା ପାଇଲୁ ନାହିଁ। ଘଣ୍ଟାଟେ କାଳ ଜଙ୍ଗଲରେ ବୁଲିଲୁ। ଯିଏ ବି ଆସନ୍ତୁ, ଦୟାକରି ଏ ସିଧା ରାସ୍ତାରେ ଯିବେ ନାହିଁ, ଗୋଟେ ବାଁକୁ ଯିବେ। ପୁନର୍ବାର ଦେଖାଇ ଦେଉଛି, ଏ ବେଲ ଗଛ ଟିକେ ମାର୍କ କରି ଆସିବେ। ଏ ବେଲ ଗଛଠୁ ବାଁକୁ ଯିବେ ବର୍ତ୍ତମାନ ଘର ଅଭିମୁଖେ ଜଙ୍ଗଲ ରାସ୍ତା ଦେଇ। ଯାହା ହେଉ, ଭାବୁଥିଲୁ ଦେଖିପାରିବୁ ନାହିଁ, କିନ୍ତୁ ଅନ୍ତିମ ମୁହୂର୍ତ୍ତ ଦେଖିଲୁ, ଖୁସି ଲାଗିଲା। ଆପଣ ବି ଆସନ୍ତୁ, ଜାଗା ପାଖରେ ଆରାମସେ ପହଞ୍ଚିପାରିବେ, ଦେଖିପାରିବେ। କିନ୍ତୁ ଏଇ ଜାଗାକୁ ଆସିଲା ପରେ ଏଠୁ ରାଇଟ୍ ସାଇଡ଼୍କୁ ଯିବେ। ଦେଖନ୍ତୁ, ଏଇ ଜାଗାଟି ଭଲ ଲାଗୁଛି। ଏଇ ଜାଗାରୁ ଆପଣ ବାଁକୁ ଯିବେ ନାହିଁ, ଏଇ ଜାଗାରୁ ଡାହାଣକୁ ଯିବେ। ଏଇପଟେ ଗଲେ ଆପଣ ଆଗକୁ ଯାଇକି ଆଗକୁ ରାସ୍ତା ବତା ହେଇଛି, ସେ ଜାଗାକୁ ଗଲେ ଆପଣ ରତ୍ନଗଣ୍ଡ ୱାଟରଫଲ୍ ଦେଖିପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଲେ, ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।